ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆମେ ସାଧାରଣ ଜ୍ଞାନରେ ଜାଣିବା ଭାରତର ଜାତୀୟ ଧ୍ୱନି କ'ଣ, ଭାରତର ଜାତୀୟ ନୀତି, ଜାତୀୟ ସଂକେତ, ଜାତୀୟ ଗୀତ, ଭାରତର ଜାତୀୟ ଉକ୍ତି, ଏମିତି ଅନେକ କିଛି। ପ୍ରଥମ ପ୍ରଶ୍ନ ରହିଛି, ଭାରତର ଜାତୀୟ ପତାକାର ନାମ କ'ଣ ଅଟେ? ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହୋଇଯାଇଛି। ଉତ୍ତର ହେଉଛି ତ୍ରିରଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ ଅଟେ? ଆପଣମାନଙ୍କ ପାଇଁ ପୁଣି ସମୟ ଆରମ୍ଭ ହୋଇଯାଇଛି। ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଏବେ ଜାଣିବା ଭାରତର ଜାତୀୟ ସଙ୍ଗୀତ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଜନଗଣମନ। ସେହିପରି ଭାରତର ଜାତୀୟ ଗୀତର ନାମ କ'ଣ ଅଟେ? ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହୋଇଯାଇଛି। ଉତ୍ତର ହେଉଛି ବନ୍ଦେ ମାତରମ୍। କହିଲେ ଦେଖି, ଭାରତର ଜାତୀୟ ପୁଷ୍ପ ବା ଫୁଲର ନାମ କ'ଣ ଅଟେ? ଉତ୍ତର ହେଉଛି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ ଅଟେ? ଆପଣମାନଙ୍କ ପାଇଁ ପୁଣି ସମୟ ଆରମ୍ଭ ହୋଇଯାଇଛି। ଉତ୍ତର ଆମ୍ବ। କହିଲେ ଦେଖି, ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ଉତ୍ତର ମୟୂର। ଏବେ ଜାଣିବା ଭାରତର ଜାତୀୟ କ୍ରୀଡ଼ା କାହାକୁ କୁହାଯାଏ? ଉତ୍ତର ହେଉଛି ହକି। ହକିକୁ ନେଇ ଆମ ଓଡ଼ିଶା ମଧ୍ୟ ବେଶ ପରିଚିତ। ଭାରତର ଜାତୀୟ ପଶୁର ନାମ କ'ଣ ଅଟେ? ଉତ୍ତର ବାଘ। ଏକ ସହଜ ପ୍ରଶ୍ନ, କହିଲେ ଦେଖି, ଭାରତର ଜାତୀୟ ବୃକ୍ଷର ନାମ କ'ଣ ଅଟେ? ଉତ୍ତର ବରଗଛ। ଏବେ ଜାଣିବା ଭାରତର ଜାତୀୟ ନଦୀ କାହାକୁ କୁହାଯାଏ? ଉତ୍ତର ହେଉଛି ପବିତ୍ର ଗଙ୍ଗା ନଦୀ। ଭାରତର ଜାତୀୟ ମୁଦ୍ରା କାହାକୁ କୁହାଯାଏ? ଉତ୍ତର ହେଉଛି ରୁପିଆ। ଭାରତର ଜାତୀୟ ବେସାମରିକ ପୁରସ୍କାରର ନାମ କ'ଣ ଅଟେ? ଉତ୍ତର ହେଉଛି ଭାରତ ରତ୍ନ। ଭାରତର ଜାତୀୟ ସାମରିକ ଉପାଧିର ନାମ କ'ଣ ଅଟେ? ଉତ୍ତର ହେଉଛି ପରମବୀର ଚକ୍ର। ଆଉ ଏକ ସହଜ ପ୍ରଶ୍ନ, ଆମେ ସମସ୍ତେ ଭାରତୀୟ ହିସାବରେ ନିଶ୍ଚୟ ଜାଣିଥିବା ଭାବୁଛି, ତଥାପି ପଚାରୁଛୁ, ଭାରତର ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ସ୍ୱାଧୀନତା ଦିବସ। ଭାରତର ଜାତୀୟ ନୀତି କ'ଣ? ଉତ୍ତର ଅହିଂସା। ଭାରତର ଜାତୀୟ ଭାଷା କାହାକୁ କୁହାଯାଏ? ଉତ୍ତର ହିନ୍ଦୀ ଭାଷା। ଏବେ କହିଲେ ଦେଖି, ଭାରତର ଜାତୀୟ ଧ୍ୱନି କାହାକୁ କୁହାଯାଏ? ଉତ୍ତର ହେଉଛି ଶଙ୍ଖ ଧ୍ୱନି। ସାଧାରଣ ଜ୍ଞାନରେ ଆଜିର ଶେଷ ପ୍ରଶ୍ନ, ଭାରତର ଜାତୀୟ ଉକ୍ତିର ନାମ କ'ଣ ଅଟେ? ଉତ୍ତର ହେଉଛି ସତ୍ୟମେବ ଜୟତେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ ରହିଲା।